ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଷ୍ଟାର୍ଟ କରିବାକୁ ଯାଉଛୁ BSc third same ର, ହେଲା। କଣ ଷ୍ଟୁଡେଣ୍ଟ? ଇମ୍ପ୍ରପର ଇଣ୍ଟିଗ୍ରାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ। ତ ଆମେ କଣ ଜେନେରାଲି +2 ରେ ଆମେ କଣ ପଢୁଛୁ? ସବୁ ପ୍ରପର ଇଣ୍ଟିଗ୍ରାଲ ପଢୁଛୁ। ଇମ୍ପ୍ରପର ଇଣ୍ଟିଗ୍ରାଲ ଗୋଟେ ନୂଆ ଟପିକ ହେଲା, ତ ତାକୁ ଟିକେ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ, ହେଲା। ଏବେ ଇମ୍ପ୍ରପର ଇଣ୍ଟିଗ୍ରାଲ କାହାକୁ କୁହାଯାଏ ଷ୍ଟୁଡେଣ୍ଟ? ଆନ୍ ଇଣ୍ଟିଗ୍ରେସନ। ତ ଫାର୍ଷ୍ଟ ମୁଁ ଟିକେ ଡେଫିନେସନ ଇଏ ଏକ୍ସାମ୍ପଲ ଦେଖେଇ ଦଉଛି ଷ୍ଟୁଡେଣ୍ଟ। ଯଦି ଦେଖ, ଇମ୍ପ୍ରପର ଇଣ୍ଟିଗ୍ରାଲ କୁ ମୁଁ ଦିଟା ପାର୍ଟ ଡିଭାଇଡ କରିଦେଇଛି, ଗୋଟେ ହଉଛି ଟାଇପ 1, ଗୋଟେ ହଉଛି ଟାଇପ 2, ହେଲା। ଏବେ ଟାଇପ 1 ଇଣ୍ଟିଗ୍ରାଲ କଣ? ଯାହାର ଲିମିଟ ଇନଫାଇନାଇଟ ଥିବ, ଯାହାର ବି ଲିମିଟ ଆଇଦର ଅପର ଲିମିଟ ହଉ କିମ୍ବା ଲୋଅର ଲିମିଟ ହଉ, ଯଦି ଯାହାର ବି ଲିମିଟ କଣ ଅଛି, ଇନଫାଇନାଇଟ ଅଛି, ତାକୁ ଆମେ କଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ। ଦେଖ ଷ୍ଟୁଡେଣ୍ଟ, ଏଇଠି ଫାର୍ଷ୍ଟ କ୍ୱେଶ୍ଚିନ ରେ 0 ଟୁ ଇନଫାଇନାଇଟ, ତ ଫାର୍ଷ୍ଟ ଅପର ଲିମିଟ ଆମର ଇନଫାଇନାଇଟ ଅଛି, ୟାର ଲୋଅର ଲିମିଟ ଇନଫାଇନାଇଟ ଅଛି, ୟାର ଲୋଅର ଆଉ ଅପର ବୋଥ ଲିମିଟ କଣ ଅଛି? ଇନଫାଇନାଇଟ ଅଛି। ତାହେଲେ ଆକୁ ଆମେ କଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, an integral a to b f of x dx is said to be improper integral if either a or b is infinite, a or b। ତ ଆମେ ଇଣ୍ଟିଗ୍ରାଲ କୁ କୋଉ ଫର୍ମ ରେ ଲେଖୁ? A or b form ରେ। Either lower limit infinite ଥିବ, ନହେଲେ upper limit infinite ଥିବ। ସେଟା ହଉଛି ଆମର କେସ୍ 1। କେସ୍ 2 ଦେଖ, f of x is unbounded at an a and b, a and b। ବୁଝିପାରିଲ ଷ୍ଟୁଡେଣ୍ଟ? A and b। ତ ଦେଖ, କେସ୍ 2 ରେ ଦେଖ, ଏଠି କଣ ଥିଲା? ଲିମିଟ ଇନଫାଇନାଇଟ ଥିଲା। ଏଠି କଣ ଅଛି ଦେଖ, ଟାଇପ 2 ରେ a ଆଉ b ଅଛି ଲିମିଟ, କିନ୍ତୁ ଏଠି ଇନଫାଇନାଇଟ ନାହିଁ। କିନ୍ତୁ ଆମେ ଯେତେବେଳେ a ଆଉ b କୁ ଆମେ ପୁଟ୍ କରିବା, ତାହେଲେ ସେ ଇନଫାଇନାଇଟ ହେଇଯିବ। କଣ ହେଇଯିବ ଷ୍ଟୁଡେଣ୍ଟ? A ଆଉ b put କଲା ପରେ, here a and b are finite value, a ଆଉ b ହଉଛି ଆମର ଫାଇନାଇଟ ଭ୍ୟାଲୁ, କିନ୍ତୁ ଆମେ ଯେତେବେଳେ a କୁ କିମ୍ବା b କୁ ପୁଟ୍ କରିବା, ଆଇଦର ପ୍ଲସ ଇନଫାଇନାଇଟ କିମ୍ବା ମାଇନସ ଇନଫାଇନାଇଟ ଆସିବ। ତ ଏକ୍ସାମ୍ପଲ କଲେ ତମେ ଆରାମସେ ବୁଝିପାରିବ, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ତ ଇମ୍ପ୍ରପର ଇଣ୍ଟିଗ୍ରାଲ ହେଇଗଲା, ଦିଟା ଟାଇପ ବି ବୁଝିଗଲ। ଏବେ ଇମ୍ପ୍ରପର ଇଣ୍ଟିଗ୍ରାଲ ଆମେ ଚେକ୍ କରିବା, ଇଣ୍ଟିଗ୍ରାଲଟା କନଭର୍ଜେଣ୍ଟ ଅଛି କିମ୍ବା ଡାଇଭରଜେଣ୍ଟ ଅଛି। ତ କନଭର୍ଜେଣ୍ଟ କାହାକୁ କହିବା? ଯଦି ଆମେ ଲିମିଟ ପୁଟ୍ ସଲ୍ଭ କରିବା, ଯଦି ଗୋଟେ ଫାଇନାଇଟ ଭ୍ୟାଲୁ ଆସିଲା, କଣ ଆସିଲା ଷ୍ଟୁଡେଣ୍ଟ? ଗୋଟେ ଫାଇନାଇଟ ଭ୍ୟାଲୁ, ତାହେଲେ ଆମେ ତାକୁ କହିବା କଣ? କନଭର୍ଜେଣ୍ଟ ଇଣ୍ଟିଗ୍ରାଲ। ଇଟ ଇଜ କଣ? କନଭର୍ଜେଣ୍ଟ ଇଣ୍ଟିଗ୍ରାଲ। ଆଉ ଯଦି ତାର ଲିମିଟ, ସରି, ଆନ୍ସର କେତେ ଆସିଲା? ଆଇଦର ପ୍ଲସ ଇନଫାଇନାଇଟ କିମ୍ବା ମାଇନସ ଇନଫାଇନାଇଟ, ତାକୁ ଆମେ କଣ କହିବା? ଡାଇଭରଜେଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଫାଇନାଇଟ ଭ୍ୟାଲୁ ଆସିଲା, ତାକୁ ଆମେ କନଭର୍ଜେଣ୍ଟ କହିବା। ଆଉ ଯଦି କଣ ଆସିଲା ଷ୍ଟୁଡେଣ୍ଟ, ପ୍ଲସ ଇନଫାଇନାଇଟ କିମ୍ବା ମାଇନସ ଇନଫାଇନାଇଟ, ତାକୁ ଆମେ ଡାଇଭରଜେଣ୍ଟ କହିବା, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, କନଭର୍ଜେଣ୍ଟ କାଲକୁଲେଟ କରିବାର ମେଥଡ ଦେଖ, ଏଇ ଲେଖି ଦେଇଛି ବକ୍ସ ଭିତରେ। A to infinite, ଯଦି upper limit infinite ଅଛି, ତାହେଲେ limit x tends to infinite a to x f of x dx। ଆଉ ଯଦି ଲୋଅର ଲିମିଟ ଇନଫାଇନାଇଟ ଅଛି, f of x dx x tends to minus infinite x to b f of x dx। ଏଇ ଫର୍ମରେ ଆମେ ସଲ୍ଭ କରିବା, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏସବୁ କ୍ୱେଶ୍ଚିନ୍ ଆମେ ଏକ୍ସାମ୍ପଲ ସଲ୍ଭ କରିବା, ତ ତମେ ବୁଝିପାରିବ କନଭର୍ଜେନ୍ସି କାହାକୁ କହନ୍ତି, ଡାଇଭରଜେନ୍ସି କାହାକୁ କହନ୍ତି, ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି student, 0 to infinite e to the power minus x dx। ତ ଦେଖ ଷ୍ଟୁଡେଣ୍ଟ, ଏଇଟା କ୍ୱେଶ୍ଚିନ୍ ଅଛି। ଆଉ ଇନଫାଇନାଇଟ ଆମର କୋଉଠି ଅଛି? ଉପରେ, ହେଲା। ତାକୁ ଆମେ କୋଉ ଫର୍ମରେ ଲେଖିବା student? Limit x tends to infinity କଣ ଅଛି? ପ୍ଲସ ଇନଫିନିଟି, 0 ଟୁ ଇନଫିନିଟି କୋଉଠି ଅଛି? ଉପରେ, 0 to x e to the power minus x dx। ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଉଠି ଇନଫାଇନାଇଟ ଥିଲା ତା ଜାଗାରେ ଆମେ କଣ ଲେଖିଦେଲୁ? X ଲେଖିଦେଲୁ, ହେଲା। ଏବେ limit x tends to infinity e to the power minus x ର integration minus e to the power minus x 0 to x, minus କୁ ବାହାର କରିଦିଅ, minus limit x tends to infinity e to the power minus x 0 to x। ତ ମାଇନସ, ଚାଲ ଷ୍ଟୁଡେଣ୍ଟ, ଲିମିଟ ପୁଟ୍ କରିବା। ଏବେ x ଜାଗାରେ କଣ ପୁଟ୍ କରିବା? X ଜାଗାରେ ଆମର କଣ ଷ୍ଟୁଡେଣ୍ଟ ପୁଟ୍ କରିବା? ତ e to the power minus x minus e to the power କଣ student? E to the power 0। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ x ର ଆକ୍ଚୁଆଲ ଲିମିଟ କଣ ଅଛି? ଇନଫାଇନାଇଟ। ଏବେ x ର ଆକ୍ଚୁଆଲ ଲିମିଟ କଣ ଅଛି ଷ୍ଟୁଡେଣ୍ଟ? ଇନଫାଇନାଇଟ। ତ ଚାଲ ଷ୍ଟୁଡେଣ୍ଟ, ପୁଟ୍ କରିବା। ତ ଫାର୍ଷ୍ଟ ଏଟା ଥାଉ, minus limit x tends to infinity, ହେଲା। ତ ମାଇନସ, ତ ଦେଖ ଷ୍ଟୁଡେଣ୍ଟ, ଲିମିଟ ପୁଟ୍ କରୁଛି, e to the power minus infinity minus e to the power 0, that is your 1। ତ ଦେଖ ଷ୍ଟୁଡେଣ୍ଟ, ଏଇ ଦିଟା ଭ୍ୟାଲୁ ଜାଣିଥାଅ, e to the power infinity ହଉଛି ଇନଫିନିଟି ଆଉ e to the power minus infinity ହଉଛି 0। ଏଇ ଦିଟା ଭ୍ୟାଲୁ ଜାଣିଥାଅ, ହେଲା ଷ୍ଟୁଡେଣ୍ଟ? ତ minus e to the power minus infinity କେତେ ଷ୍ଟୁଡେଣ୍ଟ? 0 minus 1। ତ that is your minus minus plus ହେଲା, that is your 1। ତ 1 ଆସିଲା ମାନେ କନଭର୍ଜେଣ୍ଟ। କଣ ଆସିଲା ଷ୍ଟୁଡେଣ୍ଟ? କନଭର୍ଜେଣ୍ଟ। ଯଦି ଗୋଟେ ଫାଇନାଇଟ ଭ୍ୟାଲୁ ଆସିଲା, ତାହେଲେ ଆମେ କଣ କହିପାରିବା? It is a convergent, ହେଲା। ଚલો ଷ୍ଟୁଡେଣ୍ଟ, ସେକେଣ୍ଡ କ୍ୱେଶ୍ଚିନ୍ କୁ ଆସ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି minus infinity to 0 e to the power x dx। ତାକୁ ଲେଖିବା କେମିତି student? Limit x tends to minus infinity, x tends to କଣ ନେଇଯିବ student? Minus infinity, x to 0 e to the power x dx। ବୁଝିପାରିଲ ଷ୍ଟୁଡେଣ୍ଟ? ତଳେ ମୁଁ କଣ ନେଇଗଲି? ମାଇନସ ଇନଫିନିଟି ନେଇଗଲି। ଯୋଉଟା ବି ତମର କଣ ଅଛି, ଇନଫିନିଟି ଆସୁଛି, ସେଇଟାକୁ ଆମେ ସଲ୍ଭ କରିକି ନେଇଯିବା, ହେଲା ଷ୍ଟୁଡେଣ୍ଟ? ହଁ, Student, ତାକୁ ପୁଟ୍ କରିବା ଏବେ। E to the minus, the limit x tends to minus infinity, e to the x ର integration e to the power x, x to 0, the limit x tends to minus infinity। ଏବେ limit put କରିଦିଅ student, e to the 0, e to the x ଜାଗାରେ x put କଲେ ସେ as it is ହିଁ ରହିଲା। ତ e to the 0 ହଉଛି, ଏବେ ଲିମିଟ ପୁଟ୍ କର student, e to the 0 ହଉଛି 1 minus e to the power infinite, x ଜାଗାରେ minus infinity। ତ 1 minus e to the minus infinity ର ଭ୍ୟାଲୁ କେତେ student? E to the minus infinity ର ଭ୍ୟାଲୁ ଏଠି ଆମେ ଲେଖିଛୁ e to the minus infinity, that is your 0। Answer କେତେ ହେଲା student? 1। ତ this is also a convergent sequence. ବୁଝିପାରିଲ student? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ନେକ୍ସଟ ଦେଖ student, first question, second question complete ହେଇଗଲା, ଥାର୍ଡ କ୍ୱେଶ୍ଚନ କୁ ଆସ। This is 0 to infinite e to the power x dx। ତ ଏଟା କୋଉ କେସ ରେ ଯିବ ଦେଖ, ଫାର୍ଷ୍ଟ କେସ ରେ ଯିବ, ଏ କେସ ରେ ହେଲା। ତ ଆମେ କଣ ଲେଖିବା? Limit x tends to infinity 0 to infinite ଜାଗାରେ କଣ ଲେଖିବା? X e to the power x dx। ତ limit x to infinity as it is ଥାଉ, e to the power x ର integration e to the power x, 0 to x। ତ limit x tends to infinite, limit put କର, e to the power x ର e to the power x minus e to the power 0। ବୁଝିପାରିଲ student? ଏବେ ଦେଖ student, e to the power x ର e to the power x ହେଲା, ଠିକ ଅଛି। ତ ଦେଖ student, ଏବେ ଲିମିଟ ପୁଟ୍ କରିବା, e to the power infinite minus e to the power 0, ତ that is your 1। ଦେଖ student, e to the power infinite ର ଭ୍ୟାଲୁ ଆମର କଣ ଥିଲା? Infinite minus 1, ତ that is your infinity। ତ ଏଠି କଣ ହେଇଯିବ student? ଡାଇଭରଜେଣ୍ଟ। କଣ ସିକ୍ୱେନ୍ସ ଟା କଣ ହେଇଯିବ student? ଡାଇଭରଜେଣ୍ଟ। ବୁଝିପାରିଲ student? ଚଲୋ, ଥାର୍ଡ କ୍ୱେଶ୍ଚନ ଖତମ, ତ ଫୋର୍ଥ କ୍ୱେଶ୍ଚନ କୁ ଆସ। ଦେଖ student, fourth question ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟା ହେଲା। କଣ ଦେଇଛି student? Minus infinite to infinite dx or 1 by 1 plus x square dx। ତ ଦେଖ student, ଏଠି ତଳେ ବି ଇନଫାଇନାଇଟ ଅଛି, ଉପରେ ବି ଇନଫାଇନାଇଟ ଅଛି, ତ ମୁଁ ତାକୁ ଦିଟା ପାର୍ଟରେ ଡିଭାଇଡ କରିଦଉଛି ହେଲା। Limit x tends to infinity minus infinity, ଦେଖ student, ଫାର୍ଷ୍ଟ ଦିଟା ପାର୍ଟରେ ଡିଭାଇଡ କରିଦଉଛି, minus infinity to 0 1 by 1 plus x square dx plus 0 to infinity 1 by 1 plus x square dx। ବୁଝିପାରିଲ student? ଏବେ ଦେଖ student, limit x tends to minus infinity x to 0 1 by 1 plus x square dx plus limit x tends to plus infinity 0 to x 1 by 1 plus x square dx। ବୁଝିପାରିଲ student? ତ ଦିଟା ପାର୍ଟରେ ଇଣ୍ଡିଭିଜୁଆଲ କରିଦେଲି। ଏବେ ୟାକୁ ଦେଖ student, the limit x tends to minus infinite, ୟାର ଇଣ୍ଟିଗ୍ରେସନ କେତେ student? Tan inverse x, tan inverse x 0 to, sorry, x to 0 plus, ଏଟା ବି ଦେଖ student, limit x tends to infinity tan inverse x 0 to x ହେଲା। ଚଲୋ student, ଏବେ ଲିମିଟ ପୁଟ୍ କରିବା ଅପର, ତ tan inverse 0 minus tan inverse, limit ଥାଉ, limit x tends to minus infinite tan inverse 0 minus tan inverse x plus limit x tends to infinity tan inverse x minus tan inverse 0। ତ ଦେଖ student, ଏବେ ଯେତେବେଳେ ଆମେ ଲିମିଟ ପୁଟ୍ କରିବା ତ କେତେ ହେବ student? ଦେଖ, tan inverse 0, ତ tan ରେ 0 କୋଉଠି ହେବ student? Tan 0 student କେତେ? Sin 0 by cos 0, ତ that is your 0 minus tan inverse, ତ tan inverse x ଜାଗାରେ ଆମେ minus infinite put କରିବା ପ୍ଲସ୍, ତ ଏଇଟା x ଜାଗାରେ ଇନଫାଇନାଇଟ ପୁଟ୍ କର, ତ tan inverse infinite minus tan inverse 0 ହଉଛି 0। ତ 0 କୁ ଛାଡ଼ student, ତ ରହିଲା କେତେ? Minus tan inverse minus infinity plus tan inverse infinity। ବୁଝିପାରିଲ student? ଦେଖ student, ତ ଏଇ ସାଇଡଟା ଲିଭିଂ କରୁଛି। ତ ଦେଖ student, ତ tan ରେ ମାଇନସ ମୁଁ ବାହାର କରିପାରିବି, because ଆମର ଫର୍ମୁଲା ଅଛି tan of minus x is equal to minus tan x minus tan inverse x। ବୁଝିପାରିଲ student? ସେଟାକୁ ମୁଁ ଯଦି ବାହାର କରିଦଉଛି ତ minus minus plus, tan inverse infinity plus tan inverse infinity। ଦେଖ student, tan inverse infinity, tan ରେ infinity କୋଉଠି ଅଛି? Pi by 2 ରେ। That is your pi by 2 plus pi by 2, Pi by 2 plus pi by 2, that is your pi. So this is a convergent. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ସିକ୍ୱେନ୍ସ କଣ ହେଲା ତୁମର? କନଭର୍ଜେଣ୍ଟ ସିକ୍ୱେନ୍ସ ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ଦିଟା କ୍ୱେଶ୍ଚନ କରିବା, ତାପରେ ଏଇ ଟପିକ କୁ ଏଣ୍ଡ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ ମୋର କଣ ଗିଭେନ ଅଛି? 0 to pi by 2 1 by 1 plus x square dx। ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚନ ଆମେ ଲିମିଟ ୟୁଜ କରିପାରିବାନି। କଣ ପାଇଁ? Because ଆମର ଲୋଅର ଲିମିଟ ଆଉ ଅପର ଲିମିଟ ଦିଟା ହିଁ କଣ ଅଛି, ଗୋଟେ ଫାଇନାଇଟ ଭ୍ୟାଲୁଟା। ଇନଫାଇନାଇଟ ୟୁଜ ହେଇନି, ତ ଇନଫାଇନାଇଟ ନ ୟୁଜ ହେଲେ ଆମେ ଲିମିଟ ୟୁଜ କରିପାରିବା ନାହିଁ। ୟା ଆଗରୁ ଯେତିକି ଆମେ କ୍ୱେଶ୍ଚନ କଲୁ କଣ, ଆଇଦର ଲୋଅର ଲିମିଟ ୟା ଅପର ଲିମିଟ, କୋ ବୋଥ ରେ କଣ ଥିଲା, କୋଉଠି ନା କୋଉଠି ତମର ଇନଫାଇନାଇଟ ଥିଲା। ଏଠି କୋଉଠି ବି ଇନଫାଇନାଇଟ ନାହିଁ, ତାହେଲେ ଆମେ ୟାକୁ ଡାଇରେକ୍ଟ ହିଁ ସଲଭ କରିବାକୁ ପଡିବ। ତ ଦେଖ ଷ୍ଟୁଡେଣ୍ଟ, ଏଟା କାହା ଫର୍ମୁଲା? Tan inverse x ର 0 to pi by 2। ତ tan inverse pi by 2 minus tan inverse 0। Tan inverse pi by 2 ହଉଛି infinite minus tan inverse 0 ହଉଛି 0। ତ ଫାଇନାଲ ଆନ୍ସର କେତେ ଆସିଲା? ଇନଫାଇନାଇଟ। ତ ଇନଫାଇନାଇଟ ଆସିଲେ କଣ ଲେଖିବା? It is a divergent integral. ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ସେକେଣ୍ଡ କ୍ୱେଶ୍ଚନ କୁ ଆସ। ସେକେଣ୍ଡ କ୍ୱେଶ୍ଚନ କଣ ଦେଇଛି ଷ୍ଟୁଡେଣ୍ଟ? 0 to 1 1 by x dx ହେଲା। ତ ଏଠି ବି ଦେଖ ଷ୍ଟୁଡେଣ୍ଟ, ତମର ଲୋଅର ଲିମିଟ ଆଉ upper limit both are finite value, ତ ଲିମିଟ ୟୁଜ କରିପାରିବନି, ତ ଡାଇରେକ୍ଟ ୟୁଜ କର। 1 by x ର ଇଣ୍ଟିଗ୍ରେସନ ଆମେ ଜାଣିଛୁ ln x, ln x और log x ଲେଖିଦିଅ, log x 0 to 1। ତ ଲିମିଟ ୟୁଜ କର log 1 minus log 0। ତ ଦେଖ ଷ୍ଟୁଡେଣ୍ଟ, ଆମେ ଜାଣିଛୁ ଭ୍ୟାଲୁ log 0 ର ଭ୍ୟାଲୁ ଇନଫିନିଟି ଆଉ log 1 ର ଭ୍ୟାଲୁ 0। ତ log 1 ର ଭ୍ୟାଲୁ 0 ମାଇନସ ଇନଫିନିଟି, ତ ଆନ୍ସର କେତେ ହେଲା? Minus infinity. ତ it is also constituted a divergent integral ହେଲା। I hope student ତମେ ଭିଡିଓ ଆରାମ ସେ ବୁଝି ପାରୁଥିବ ଇମ୍ପ୍ରପର ଇଣ୍ଟିଗ୍ରାଲ କଣ, କେସ୍ 1 କଣ, କେସ୍ 2 କଣ, କେମିତି ଦିଟାକୁ ଟ୍ରିଟ୍ କରାଯାଉଛି ହେଲା ଷ୍ଟୁଡେଣ୍ଟ। ତ ୟା ପରେ ଆମେ ନେକ୍ସଟ ଚାପ୍ଟର ପଢିବା ବିଟା ଫଙ୍କସନ, ଗାମା ଫଙ୍କସନ, କେମିତି ଇମ୍ପ୍ରପର ଇଣ୍ଟିଗ୍ରାଲ କୁ ଯୋଉ ଇନଫାଇନାଇଟ ହେଇଯାଉଛି ତାକୁ ଆମେ ଆଭଏଡ କରିକି କେମିତି ଗୋଟେ ଡେଫିନାଇଟ ଭ୍ୟାଲୁ ଫାଇଣ୍ଡ କରିବା, that is called beta function and gamma function. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଭିଡିଓ ଏଣ୍ଡ କରିବା। ତ thank you for watching student.